ଦଶପଲ୍ଲା ରେ ରାକ୍ଷୀ ପୂର୍ଣ୍ଣିମା। ମହାବୀର ସାହିରେ ଜାରି ରହିଛି ଗହ୍ମାଡିଆର ପରମ୍ପରା। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକର ଗାଁଠାରୁ ସହର ପର୍ଯ୍ୟନ୍ତ ଘରେ ଘରେ ପାଳିତ ହୋଇଛି ରାକ୍ଷୀ ପୂର୍ଣ୍ଣିମା। ଭାଇର ମଙ୍ଗଳ କାମନା କରି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଭାଇ ଭଉଣୀର ନିବିଡ଼ ସମ୍ପର୍କର ପର୍ବ ଏହି ରାକ୍ଷୀ ପୂର୍ଣ୍ଣିମା। ଗତ 4 ଦିନର ଅବିଶ୍ରାନ୍ତ ବର୍ଷା ପରେ ପାଗ ଶୁଖିଲା ହେବାରୁ ଏହି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଧୁମଧାମରେ ପାଳିତ ହୋଇଛି। ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ବେଳେ ବିଭିନ୍ନ ବିଦ୍ୟାଳୟ ଓ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦଶପଲ୍ଲା ପକ୍ଷରୁ ଏହି ରାକ୍ଷୀ ଉତ୍ସବ ପାଳିତ ହୋଇଛି। ରାକ୍ଷୀ ପୂର୍ଣ୍ଣିମାକୁ ହଳଧର ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ଭାବେ ମଧ୍ୟ ପାଳନ କରାଯାଇଥାଏ। ଚାଷୀ ଓ ଗୌଡ଼ ସମ୍ପ୍ରଦାୟର ଲୋକମାନେ, ଏପରିକି ଯେଉଁମାନେ ଗୋମାତାଙ୍କୁ ପାଳନ କରିଥାନ୍ତି, ସେହି ବ୍ୟକ୍ତିମାନେ ଗୋମାତାଙ୍କୁ ପୂଜା କରିବା ସହ ଘରେ ଥିବା ହଳ ଲଙ୍ଗଳକୁ ମଧ୍ୟ ପୂଜା କରିଥାନ୍ତି। ଯାହାକି ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ କୁଞ୍ଜବନଗଡ଼ ନାହକପଡ଼ା ବା ଗୌଡ଼ ସାହିରେ ଏହି ପର୍ବକୁ ଘରେ ଘରେ ପାଳନ କରାଯିବା ସହ ଘରେ ଥିବା ଗାଈ, ବଳଦ, ମଇଁଷି ଇତ୍ୟାଦିଙ୍କୁ ପୂଜାର୍ଚ୍ଚନା କରିବା ସହ ଘରେ ହୋଇଥିବା ପିଠାପଣା ଖାଇବାକୁ ଦେଇଥାନ୍ତି। ବିଶେଷ ଭାବେ ଏହି ପର୍ବକୁ ଗହ୍ମା ପୂର୍ଣ୍ଣିମା ଭାବେ ପାଳନ କରାଯାଇଥାଏ। ଦଶପଲ୍ଲା ଏନ୍ଏସିର ମହାବୀର ସାହିରେ ଏହି ଗହ୍ମାଡିଆଁ ପରମ୍ପରା ବହୁ ବର୍ଷ ଧରି ଚାଲି ଆସିଛି। ଗାଁର ଯୁବକମାନେ ଏକତ୍ରିତ ହୋଇ ଗାଁ ମଝିରେ ଗହ୍ମା ତିଆରି କରିଥାନ୍ତି। ଘାସ ଚେକାରେ ଏହି ଗହ୍ମା ତିଆରି ହୋଇଥାଏ। ପ୍ରାୟ 5 ଫୁଟ ଉଚ୍ଚରେ ଏହି ଗହ୍ମା ତିଆରି କରାଯାଇଥାଏ। ଏହାପରେ ଗହ୍ମା ମାଟିରେ ହାତୀମୁଣ୍ଡ କରାଯାଇଥାଏ। ପରେ ଏହି ଗହ୍ମାକୁ ପୂଜାର୍ଚ୍ଚନା କରାଯାଇ ଏଥିରେ ପଟା ଲଗେଇ ଗ୍ରାମର ଯୁବକମାନେ ଗହ୍ମା ଡେଇଥାନ୍ତି। ଯିଏ ଯେତେ ଲମ୍ବା ଉଚ୍ଚା ଡେଇଁ ପାରିଲା, ସେ ସେତେ ବାଉଁଶରେ ବନ୍ଧା ହୋଇଥିବା ସାମଗ୍ରୀ ନେଇପାରିବ, ଯାହାକୁ ଦେଖିବାକୁ ଗ୍ରାମବାସୀଙ୍କ ସହ ନିକଟସ୍ଥ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥାଏ। ମହାବୀର ସାହିରେ ଏହି ଗହ୍ମାଡିଆଁ ଉତ୍ସବ ଏବେ ନୁହେଁ, ବହୁ ବର୍ଷ ଧରି ଏଠାରେ ଗହ୍ମାଡିଆଁ ପାଳିତ ହୋଇଆସୁଛି। ବିଶେଷ ଭାବେ ଦଶପଲ୍ଲା ରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।